ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଫିଲ୍ମ ଆରମ୍ଭରୁ ଶେଷ ଯାଏ ହିରୋ ହିରୋଇନ୍ ଦୁଇ ଜଣ ମୁହଁ ଚାହୁଁନାହାନ୍ତି। ୱେଲ୍, କହିବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସବୁବେଳେ ଜି ସାର୍ଥକ ସହିତ କାମ କରିବାର ଏକ୍ସପିରିଏନ୍ସ କିଛି ନିଆରା ଥାଏ and I was waiting for it, କେବେ ଆଉ ଥରେ ଜି ସାର୍ଥକ ସହିତ କାମ କରିବି। ଆଣ୍ଡ ଫାଇନାଲି ଆମର ପାରି କରିବେ ଭୋଳାଶଙ୍କର ପାର୍ଟ 2ର ସୁଟିଂ ସରିଯାଇଛି ଆଣ୍ଡ ଆମେ ତାକୁ 9 ତାରିଖ ଦିନ ରିଲିଜ୍ କରୁଛୁ। ଆଶା କରୁଛି ଯେମିତି ପାର୍ଟ 1କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ପାର୍ଟ 2କୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତଙ୍କର ୱିଶ୍ ନିଶ୍ଚିନ୍ତ ଫୁଲଫିଲ୍ ହେବ। ଯେମିତିକି ଚାହିଁଥିଲେ କି ଯେଉଁ ପ୍ରକାରର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଦରକାର ଅଡ଼ିଏନ୍ସମାନଙ୍କୁ ମୁଭିରେ, ସବୁ ଆମ ମୁଭିରେ ଅଛି। ତ I Hope ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ।
ଏଥିରେ କେହି କାହା ମୁହଁ ଚାହିଁନାହାନ୍ତି ଫିଲ୍ମ ଶେଷ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଫିଲ୍ମ ଆରମ୍ଭରୁ ଶେଷ ଯାଏ ହିରୋ ହିରୋଇନ୍ ଦୁଇ ଜଣ ମୁହଁ ଚାହୁଁନାହାନ୍ତି। ବହୁତ ଗୋଟେ ବହୁତ ହି ମାନେ ଲାଇକ୍ ଗୋଟେ ସିଚୁଏସନ୍ ଅଛି ଯେଉଁଠି ଦୁଇ ଜଣ ଦୁଇ ଜଣଙ୍କ ମୁହଁ ଚାହୁଁଛନ୍ତି, ବଟ୍ ତାପରେ ପୁଣି ଅପୋଜିଟ୍ ହେଇଯାଉଛନ୍ତି। ତ କାହିଁକି ଚାହୁଁନାହାନ୍ତି, କ'ଣ ପାଇଁ ଚାହୁଁନାହାନ୍ତି, ସେଇଟା ଜାଣିବା ପାଇଁ ଆପଣ ସମସ୍ତଙ୍କୁ ମୁଭି ଦେଖିବାକୁ ପଡ଼ିବ।
ଆଉ ଗୀତରେ କେମିତି ଚାହାଁଛି କଣ ହେଲା?
ଗୀତ, that is a dream sequence.
ମାନେ
ରାକେଶ ସହିତ କେମିଷ୍ଟ୍ରି କେମିତି?
କହିବି ବହୁତ ବହୁତ ଭଲ କୋଅପରେଟିଭ୍, ବହୁତ କୋଅପରେଟିଭ୍ ଆକ୍ଟର ଜଣେ। ତ ତାଙ୍କ ସହିତ କାମ କରିକି I was very nervous କି କୋରିଓଗ୍ରାଫି କେମିତି କରିବେ, because ଆମେ ସମସ୍ତେ ଜାଣିଛେ କି ରାକେଶ ବହୁତ ଭଲ ଡାନ୍ସର, ବହୁତ ଭଲ କୋରିଓଗ୍ରାଫି କରନ୍ତି ସିଏ। ତ ମୁଁ ବହୁତ ନର୍ଭସ୍ ଥିଲି କି କ'ଣ ହେବ, କେମିତି ହେବ। ତ କିଛି ନାହିଁ, ବହୁତ ହି ଲାଇଟ୍ ଫିଲ୍ ହେଲା ଆଉ ବହୁତ ଭଲରେ ଭଲରେ ସବୁ ସରିଗଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।